ଷ୍ଟଡି ଅଫିସର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ, +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ତୁମମାନଙ୍କର ପିଲାମାନେ ଭିଏସ୍ସି ଭ୍ୟାଲୁ ଏଡେଡ୍ କୋର୍ସର ପିଲାମାନେ ଆମେ ଡିସ୍କସନ୍ କରିଥିଲେ ପୂର୍ବ କ୍ଲାସ୍ରେ। କ'ଣ ନା ତୁମମାନଙ୍କର ୟୁନିଟ୍ ୱାନ୍ରେ ପିଲାମାନେ multi disciplinary nature environmental studies, ଅର୍ଥାତ୍ ପରିବେଶ କ'ଣ, ପରିବେଶର ଡେଫିନେସନ୍ ପିଲାମାନେ, ସ୍କୋପ୍ ବିଷୟରେ ଆଲୋଚନା କରିଥିଲେ ଏବଂ ଟାଇପ୍ ଅଫ୍ ଏନଭାରମେଣ୍ଟ ବିଷୟରେ ଆମେ ପିଲାମାନେ ଆଲୋଚନା କରିଥିଲେ, ନାଇଁ କି? ତୁମମାନଙ୍କୁ ବାରମ୍ବାର ମୁଁ କାହିଁକି ସିଲାବସ୍ ଦେଖାଉଛି ପିଲାମାନେ? କାହିଁକି ନା ମୁଁ ଯେତିକି ଜିନିଷ କମ୍ପ୍ଲିଟ୍ କରୁଛି ପିଲାମାନେ, ସେତିକି ଜିନିଷ ତୁମମାନଙ୍କ ପାଇଁ ଜାଣିବା ଦରକାର। ଏବଂ ଯେଉଁମାନେ ନୂଆ ପିଲା ଆସୁଛ, ଯଦି ଜାଣିପାରୁନ ପିଲାମାନେ ଭିଏସ୍ସି କ'ଣ, ଏଇସି କ'ଣ ଏବଂ ତୁମର ମାଇନର ମେଜର କ'ଣ, ପ୍ଲେଲିଷ୍ଟରେ ପିଲାମାନେ ସିକ୍ୱେନ୍ସ ୱାଇଜ୍ ଭିଡ଼ିଓ ଆଭେଲେବଲ୍ ଅଛି, ଦେଖିଦିଅ। ଯଦି ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିନାହ ପିଲାମାନେ, ବୁଝିପାରୁଛ ତ, ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିନାହ NEP 20 ଅନୁସାରେ, ତାହେଲେ କାଇଣ୍ଡଲି ପିଲାମାନେ ଭିଏସ୍ସିର ପ୍ଲେଲିଷ୍ଟକୁ ଭିଜିଟ୍ କରିଦିଅ। ସେଇଠି ତୁମମାନଙ୍କ ପୁରାପୁରି ଆମେ ଦୁଇଟିରୁ ଅଧିକ କ୍ଲାସ୍ ମଧ୍ୟ କରିଛେ, ବୁଝିପାରୁଛ ତ? ପୁରା ସିକ୍ୱେନ୍ସ ୱାଇଜ୍ ତୁମର ଅଛି ଭିଏସ୍ସିର ପ୍ଲେଲିଷ୍ଟରେ, ବୁଝିହେଲା? +3 ଫାର୍ଷ୍ଟ ସେମିଷ୍ଟାର 2026 ତୁମମାନଙ୍କର ପ୍ଲେଲିଷ୍ଟ ମୁଁ ଆଡ଼୍ କରିଦେଇଛି, ସେଇ ପ୍ଲେଲିଷ୍ଟରେ ଯାଇକି ପିଲାମାନେ ଦେଖିଦେବ, ବୁଝିହେଲା? ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ ଏନଭାରମେଣ୍ଟାଲ ପଲ୍ୟୁସନ୍, ଯେ ପରିବେଶ ପ୍ରଦୂଷଣ କ'ଣ, ତାର definition, causes, effect and control measure ବିଷୟରେ ଆମେ ଡିସ୍କସନ୍ କରିବା ପିଲାମାନେ। ମୋଷ୍ଟ ପିଲାମାନେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ପ୍ରତି ବର୍ଷ ତୁମର ପିଲାମାନେ କ'ଣ ସେମିଷ୍ଟାର ଏକ୍ଜାମ୍ରେ ଆସୁଛି। ଏ ବର୍ଷ ମଧ୍ୟ ପିଲାମାନେ 2026ରେ ଆସିବାର ସମ୍ଭାବନା ବହୁତ। ତେଣୁ ତୁମକୁ ମୁଁ କନସେପ୍ଟ କ୍ଲିୟର କରିଦେବି ଏବଂ ଯେଉଁଭଳି ୱେରେ ତୁମମାନଙ୍କୁ ମୁଁ କହିବି, ସେଇଭଳି ୱେରେ ପିଲାମାନେ ପ୍ରିପାରେସନ୍ କରିବ, ନୋଟ୍ ଡାଉନ୍ କରିବ। ପ୍ରତିଦିନ ଇଭିନିଂ 7ଟା ବେଳେ ଆମର ତ କ୍ଲାସ୍ କରାଯାଉଛି। ଭିଏସ୍ସିର 30 ଟଙ୍କିଆ ଖାତା, 5 ଟଙ୍କିଆ ପେନ୍, 35 ଟଙ୍କିଆ ଖର୍ଚ୍ଚ କରିବ ପିଲାମାନେ, 90ରୁ ପ୍ଲସ୍, ବୁଝିପାରୁଛ ତ, ମାର୍କ ତୁମମାନେ ସିକ୍ୟୋର କରିବ, ବୁଝିହେଲା? କାହିଁକିନା ମୁଁ ଯେଉଁଭଳି କହୁଛି ସେଇଭଳି ପ୍ରିପାରେସନ୍ କରିବା ଦରକାର, ସେଇଭଳି ନୋଟ୍ ଡାଉନ୍ କରିବା ଦରକାର। ଖାତା କିଣି ଦେଇକି ରଖିଦେବ, 2 ଦିନ 4 ଦିନ ପରେ କ୍ଲାସ୍ କରିବ କିମ୍ବା ଇଚ୍ଛା ହେଲେ ପାଠ ପଢ଼ିବ, ସେମିତି କଲେ ପିଲାମାନେ ଚଳିବ ନାହିଁ। କାହିଁକି? NEP ପିଲାମାନେ, ବୁଝିପାରୁଛ ତ, NEP 2020 ଲାଗୁ ହେଇଯାଇଛି। ତେଣୁ ଆଉ ସିରିୟସଲି ପଢ଼ାପଢ଼ି କରିବା ପାଇଁ ପଡ଼ିବ। ଯଦି ସିରିୟସଲି ନ ପଢ଼ାପଢ଼ି କରିବ ଷ୍ଟାର୍ଟିଂରୁ ପିଲାମାନେ, ବ୍ୟାକ୍ ଲାଗିବ ଡେଫିନାଇଟ୍, ବୁଝିଗଲା? ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ, ନିଜ ନିଜର ଡିପାର୍ଟମେଣ୍ଟର ସାଙ୍ଗମାନଙ୍କୁ। ଏବଂ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯଦି ପିଲାମାନେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଜଏନ୍ ହେଇଯିବ। କାହିଁକିନା ଏହାର PDF ଗୁଡ଼ିକ ପିଲାମାନେ, PDF ଏବଂ ନୋଟ୍ ଗୁଡ଼ିକ ସେଇଠି ମିଳିଯିବ ତୁମମାନଙ୍କୁ, ବୁଝିହେଲା ତ? ଦେଖ ପିଲାମାନେ, ଏନଭାରମେଣ୍ଟାଲ ପଲ୍ୟୁସନ୍ ବିଷୟରେ ଆଲୋଚନା କରିବା। ଦେଖ, ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର, ଏଇଭଳି ମଧ୍ୟ ପ୍ରଶ୍ନ ଆସିପାରେ। ନଚେତ୍ ତୁମମାନଙ୍କର ପରିବେଶ କାହିଁକି ପ୍ରଦୂଷିତ ହୁଏ, ଏହାର କାରଣ ସମୂହ ଉଲ୍ଲେଖ କର, ବୁଝିହେଲା ତ? What are the causes for environmental pollution? ଦେଖ ପିଲାମାନେ, ପ୍ରଦୂଷଣ କ'ଣ ଆମେ ପ୍ରଥମେ ବୁଝିବା ଯେ ପ୍ରଦୂଷଣ କ'ଣ ପିଲାମାନେ। ଯେଉଁଭଳି ଭାବରେ ଲୋକମାନେ କ'ଣ କରୁଛନ୍ତି ନା ଯେଉଁ ଅଳିଆ ତୁମର ଡଷ୍ଟବିନ୍ରେ ନ ପକେଇକି ପାଣିକୁ ଫିଙ୍ଗୁଛନ୍ତି, ରାସ୍ତା କଡ଼ରେ ଫିଙ୍ଗୁଛନ୍ତି, ଯାହାଫଳରେ କ'ଣ ହେଉଛି? ଜଳ ଅପରିଷ୍କାର ହେଉଛି ଏବଂ ପ୍ରଦୂଷଣଟା ବଢ଼ି ବଢ଼ି ଯାଉଛି, ବୁଝିପାରୁଛନ୍ତି? ତେଣୁ ପ୍ରଦୂଷଣ କ'ଣ କହୁଛି ଯେ ବାୟୁମଣ୍ଡଳର ମୃତ୍ତିକା ଓ ଜଳର ଭୌତିକ, ରାସାୟନିକ କିମ୍ବା ଜୈବିକ ଗୁଣର ଏକ ଅନାବଶ୍ୟକ ପରିବର୍ତ୍ତନ, ଯାହାକି ମଣିଷ ଜୀବନ, ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ହେଉଛି ମଣିଷ ଜୀବନରେ ସେମାନେ କ'ଣ କରୁଛନ୍ତି ନା ମୃତ୍ତିକା ଗୁଡ଼ିକ କାହିଁକି ପ୍ରଦୂଷିତ ହେଉଛି? ବିଷାକ୍ତ ସାର ପ୍ରୟୋଗ କରିବା ଦ୍ୱାରା, ବୁଝିପାରୁଛ ତ? ଯାହାଫଳରେ କ'ଣ ହେଉଛି? ମୃତ୍ତିକା ପ୍ରଦୂଷଣ ହେଉଛି। ଜଳରେ ଯଦି ତୁମମାନେ ଅଦରକାରୀ ଜିନିଷ ଗୁଡ଼ିକ ଯଦି ଅଳିଆକୁ ନେଇକି ପାଣିରେ ଫିଙ୍ଗିବ, ତାହେଲେ ଜଳ ପ୍ରଦୂଷଣ ଘଟିବ। ତ ସବୁରି ମୂଳରେ ଦାୟୀ ହେଉଛି କିଏ ପିଲାମାନେ? ମଣିଷ। ଯଦି ମଣିଷ ସଚେତନ ନୁହେଁ, ତାହେଲେ ପରିବେଶ ଡେଫିନେଟଲି ପିଲାମାନେ ପ୍ରଦୂଷଣ ହେବ, ବୁଝିହେଲା? ଏହାର ଉପାଦେୟ କାରକ ଗୁଡ଼ିକର ପ୍ରଭୂତ କ୍ଷତି ଘଟାଇଥାଏ, ବୁଝିପାରୁଛ ତ? ଏହାର ଉପାଦେୟ ଗୁଡ଼ିକ, କାରକ ଗୁଡ଼ିକ କ'ଣ ହେଇଥାଏ? ପ୍ରଭୂତ କ୍ଷତି ଘଟାଇଥାଏ। କେଉଁଠି ନା ପରିବେଶ ଉପରେ, ବୁଝିହେଲା? ଏହାକୁ ଅନ୍ୟ ପ୍ରକାରରେ ବ୍ୟକ୍ତ କଲେ ଏହା ମଧ୍ୟ ଏପରି ହେବ: ପ୍ରଦୂଷଣ ପରିବେଶର ଏକ ଅସୁସ୍ଥ ପରିବର୍ତ୍ତନ, ଯାହାକି ମାନବୀୟ କାର୍ଯ୍ୟଶୈଳୀରେ ଏକ ଅନାବଶ୍ୟକ ପରିମାଣ। କ'ଣ କହିଲା ଯେ ଏହାକୁ ଯଦି ଆମେ ବ୍ୟକ୍ତ କରିବା, ଆମେ ଯଦି ପ୍ରକାଶ କରିବା, ତାହେଲେ ଦାୟୀ କିଏ ନା ମଣିଷ। କାହିଁକି ନା ପ୍ରଦୂଷଣ ପରିବେଶର ଏକ ଅସୁସ୍ଥ ପରିବର୍ତ୍ତନ। ଯେହେତୁ ପରିବେଶ ପିଲାମାନେ ବର୍ତ୍ତମାନ ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ଯଦି ପରିବେଶ ଏଇଭଳି ପଲ୍ୟୁସନ୍ ହେବ, ଯଦି ଅଧିକରୁ ଅଧିକ ପିଲାମାନେ ପରିବେଶ ପ୍ରଦୂଷିତ ହେବ, ତାହେଲେ ଆମେ ବଞ୍ଚିପାରିବା କିରେ? ବିଷାକ୍ତ, କାହିଁକିନା ତୁମେ ରିସେଣ୍ଟ ପିଲାମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବ, ଦିଲ୍ଲୀରେ କେତେ ମାତ୍ରାରେ ପ୍ରଦୂଷଣ ହେଉଥିଲା, ବୁଝିପାରୁଛ? ଯାହାଫଳରେ ଲୋକମାନଙ୍କ ଭିତରେ କ'ଣ ଡିଜିଜ୍ ବାହାରିଲା ବିଭିନ୍ନ ପ୍ରକାର, ବୁଝିପାରୁଛ? ତେଣୁ ଲୋକମାନେ ପ୍ରଥମେ ସଚେତନ ହେବା ଦରକାର। ଯଦି ଲୋକମାନେ ସଚେତନ ନ ହେବ, ପରିବେଶ ପ୍ରଦୂଷଣ ଆହୁରି ବଢ଼ି ବଢ଼ିଯିବ, ଯାହାଫଳରେ କ'ଣ ହେବ ନା ଧୀରେ ଧୀରେ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିବେ, ବୁଝିହେଲା? ନେକ୍ସଟ କ'ଣ କହିଲା? ପ୍ରତ୍ୟେକ ମଣିଷ, ସମାଜ, ତାହା ଗ୍ରାମୀଣ ଜୀବନ ହେଉ, ସହରାଞ୍ଚଳ ହେଉ, ଶିଳ୍ପାଞ୍ଚଳ ହେଉ ବା ପ୍ରୌଦ୍ୟୋଗିକ ଦୃଷ୍ଟିରୁ।
ସରି, ପ୍ରାଦ୍ୟୋଗିକ ଦୃଷ୍ଟିରୁ ପିଲାମାନେ ଏକ ଉନ୍ନତ ସମାଜ ହେଉ। ବୁଝିପାରୁଛ ତ? କ'ଣ କହିଲା ଯେ ପ୍ରତ୍ୟେକ ମଣିଷ ସମାଜରେ ବସବାସ କରୁଛି, ସେ ଗ୍ରାମରେ ବସବାସ କରୁ କିମ୍ବା ସହରାଞ୍ଚଳରେ ବସବାସ କରୁ, ବୁଝିପାରୁଛ ତ? କାହିଁକିନା ଲୋକମାନେ ବସବାସ ଯେଉଁଠୁ କରୁଛନ୍ତି କରନ୍ତୁ, ବୁଝିପାରୁଛ ତ? ତେଣୁ ସେ କ'ଣ ହେଉଛି ନା କିଛି ପରିମାଣରେ କିଛି ପ୍ରକାରର ବର୍ଜ୍ୟବସ୍ତୁ ନିଶ୍ଚିତ ଭାବରେ ତ୍ୟାଗ କରିଥାନ୍ତି। ସେମାନେ କ'ଣ କରିଥାନ୍ତି? କିଛିଟା ବର୍ଜ୍ୟବସ୍ତୁ ସେମାନେ କ'ଣ କରିଥାନ୍ତି? ନିଶ୍ଚିତ ଭାବରେ ତ୍ୟାଗ କରିଥାନ୍ତି, ଯାହାକି ଯେତେବେଳେ ଅତ୍ୟଧିକ ପରିମାଣରେ ଜୈବମଣ୍ଡଳରେ ପ୍ରବେଶ କରେ, ସେତେବେଳେ ତା ପ୍ରାଣୀ, ଉଦ୍ଭିଦ ତଥା ମଣିଷର ପ୍ରଭୂତ କ୍ଷତି ଘଟାଇବା। ଯେତେବେଳେ ପିଲାମାନେ କ'ଣ ହେଉଛି ନା ଅଧିକରୁ ଅଧିକ ପରିବେଶ ପ୍ରଦୂଷଣ ହେଉଛି, ସେତେବେଳେ କ'ଣ ହେଇଥାଏ? ପ୍ରାଣୀ ଏବଂ ମଣିଷମାନଙ୍କର କ'ଣ ହେଇଥାଏ ନା କ୍ଷତି ଘଟାଇଥାଏ, ସହିତ ପରିସଂସ୍ଥାର ମୌଳିକ କାର୍ଯ୍ୟଧାରାକୁ ମଧ୍ୟ ପ୍ରଭାବିତ କରିଥାନ୍ତି। ଏଗୁଡ଼ିକୁ ପ୍ରଦୂଷକ କୁହାଯାଏ। କାହାକୁ କୁହାଯାଏ ନା ଯଦି ପିଲାମାନେ ପ୍ରାଣୀ, ଉଦ୍ଭିଦ, ମଣିଷମାନଙ୍କ କ୍ଷତି ଘଟାଇଥାଏ, ଅତିରିକ୍ତ ଯେତେବେଳେ ପରିବେଶ ପ୍ରଦୂଷଣ ହୋଇଥାଏ କିମ୍ବା ପରିସଂସ୍ଥାର ମୌଳିକ କାର୍ଯ୍ୟଧାରାକୁ ଯଦି ପ୍ରଭାବିତ କରିଥାଏ, ଏଗୁଡ଼ିକୁ କ'ଣ କୁହାଯାଏ? ପ୍ରଦୂଷକ କୁହାଯାଏ। ବୁଝିହେଲା? ନେକ୍ସଟ କ'ଣ? ପ୍ରଦୂଷଣ ଜଳ, ବାୟୁ ଓ ମୃତ୍ତିକାର ଭୌତିକ, ରାସାୟନିକ, ଜୈବିକ ଗୁଣର ଏକ ଅନାବଶ୍ୟକ ପରିବର୍ତ୍ତନ, ଯାହାକି ଜୀବନର ଅଶେଷ କ୍ଷତି ସାଧନ କରିଥାଏ। କ'ଣ କହିଲା ଯେ ପ୍ରଦୂଷଣ କ'ଣ? ଆମେ ଜଳ ପ୍ରଦୂଷଣ ବିଷୟରେ ପଢ଼ିବା। ଜଳ ପ୍ରଦୂଷଣ ମଧ୍ୟ ହେଉଛି, ବୁଝିପାରୁଛ ତ? ବାୟୁ ପ୍ରଦୂଷଣ ବିଷୟରେ ମଧ୍ୟ ପଢ଼ିବା ଆମେ, କାହିଁକିନା ବାୟୁ କିପରି ପ୍ରଦୂଷଣ ହେଉଛି, ମୃତ୍ତିକା ମଧ୍ୟ କେମିତି ପ୍ରଦୂଷଣ ହେଉଛି। ତେଣୁ ଭୌତିକ, ରାସାୟନିକ, ଜୈବିକ ଗୁଣର ଏକ ଅନାବଶ୍ୟକ ପରିବର୍ତ୍ତନ, ଯାହାକି କ'ଣ ହେଇଥାଏ? ଯାହାକି ଜୀବନର ଅଶେଷ କ୍ଷତି ସାଧନ ହୋଇଥାଏ। ଯେତେବେଳେ ପିଲାମାନେ କ'ଣ ହେଇଥାଏ, ଜଳଟା ଯେତେବେଳେ ପ୍ରଦୂଷଣ ହେଉଛି, ବୁଝିପାରୁଛ ତ? ତ ଲୋକମାନେ ପାନୀୟ ଜଳ ପିଇ ପାରିବେ ନାହିଁ। କାହିଁକି? ଜଳ ପ୍ରଦୂଷିତ ହୋଇଯାଇଛି, ବୁଝିପାରୁଛ? ଲୋକମାନେ ଯଦି ସେଇ ଜଳକୁ ପିଇବେ, ତାହେଲେ କ'ଣ ହେବ? ଜୀବନରେ ଅଶେଷ କ୍ଷତି ହେବ ଲୋକମାନଙ୍କର। କିଏ ହଇଜାରେ ମୃତ୍ୟୁବରଣ କରିବେ, କିଏ କାଶ, ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଏଇଭଳି ଯଦି ତାଙ୍କୁ ଆଟାକ୍ କରିବ, ବୁଝିପାରୁଛ ତ? ଲୋକମାନଙ୍କର କ'ଣ କ୍ଷତି ସାଧନ ହେବ? ଅନେକ ଲୋକ ମୃତ୍ୟୁବରଣ କରିବେ ସେଇ ଦୂଷିତ ଜଳକୁ ପିଇକି, ବୁଝିପାରୁଛ ତ? ତେଣୁ ନେକ୍ସଟ କ'ଣ କହିଲା? ଯେତିକି ପିଲାମାନେ ଦେଖ, ପିଲାମାନେ, ଏତିକି ଯେଉଁ ବୁଝାଉଛି ତୁମମାନଙ୍କୁ, ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି, ବୁଝିଗଲା ତ? ଆଉ ଯଦି କିଛି ପିଲାମାନେ କେଉଁଠି ୱାର୍ଡ଼ର ମିଷ୍ଟେକ୍ ହେଇଯାଏ, କାହିଁକିନା ଟିକେ ଆଡ଼ଜଷ୍ଟ କରିବ। ବାରମ୍ବାର କହିଛି, ଆଜି ବି କହୁଛି, ଯେହେତୁ ମୁଁ ମେସ୍ରେ ରହୁଛି ପିଲାମାନେ, ବ୍ୟାକଗ୍ରାଉଣ୍ଡର ସାଉଣ୍ଡଟିକୁ ଆଭଏଡ଼ କରିବା ପାଇଁ ପଡ଼ୁଛି, ବୁଝିଲା? ଯଦି କିଛି କେଉଁଠି ବୁଝିପାରୁନ ଯେ ସାର୍ ମୁଁ ଏଇ ପଏଣ୍ଟଟାରେ ବୁଝିପାରିଲିନି, କମେଣ୍ଟ କରିବ, କମେଣ୍ଟର ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ମୁଁ ସବୁବେଳେ ତୁମମାନଙ୍କ ପାଇଁ ଆଭେଲେବୁଲ୍, ବୁଝିଗଲା? ଦେଖ, ନେକ୍ସଟ କ'ଣ କହିଲା? ହଁ, ମନୁଷ୍ୟର ପରିବେଶ କେବଳ ତାର ନିକଟତମ ପରିବେଷ୍ଟନୀର ଥିବା ବସ୍ତୁ। ପିଲାମାନେ, କ'ଣ କହିଲା ନା ମନୁଷ୍ୟର ପରିବେଶ କେବଳ ତାହାର ନିକଟତମ ପିଲାମାନେ କ'ଣ ପରିବେଷ୍ଟନୀରେ ଥିବା, ବୁଝିପାରୁଛ ତ? ମାନେ ପରିବେଶ ଭିତରେ ଯେଉଁ ଆବଦ୍ଧ ହୋଇକି ରହୁଛି ପିଲାମାନେ, ବସ୍ତୁ ବା ପ୍ରାକୃତିକ ଶକ୍ତିକୁ ନେଇ ଗଠିତ ନୁହେଁ। କ'ଣ କହିଲା ଯେ ପ୍ରାକୃତିକ ଶକ୍ତିକୁ ନେଇ କିମ୍ବା ବସ୍ତୁକୁ ନେଇ ଏହା ଗଠିତ ନୁହେଁ। ଏହା କାହାକୁ ନେଇ ଗଠିତ ନା ମନୁଷ୍ୟର ଜୀବନ ଧାରଣା ପ୍ରକ୍ରିୟା ଇତ୍ୟାଦିରେ ସମ୍ପର୍କ ତଥା ଜୀବନ ଭିନ୍ନ ବିଷୟ, ଉତ୍ପାଦନ କ୍ଷମତା, ମାଟି, ପାଣି, ପବନ, ଜଙ୍ଗଲ, ବାସସ୍ଥାନ, ସ୍ୱାସ୍ଥ୍ୟ, ଶକ୍ତି, ପ୍ରାକୃତିକ ସମ୍ପଦ ଉପରେ ଏହାର ପ୍ରଭାବ ଇତ୍ୟାଦି, ବୁଝିପାରୁଛ ତ? ଏଇସବୁ ଜିନିଷ ଗୁଡ଼ିକୁ ନେଇକି କ'ଣ ହେଇଥାଏ ପିଲାମାନେ ନା ମନୁଷ୍ୟର ପରିବେଶର ଅନ୍ତର୍ଗତ। ଏହା ହେଉଛି କ'ଣ ନା ମନୁଷ୍ୟର ପରିବେଶର ଅନ୍ତର୍ଗତ। କ'ଣ କ'ଣ ନା ମାଟି, ପାଣି, ପବନ, ଜଙ୍ଗଲ ଇତ୍ୟାଦି ସୋର୍ସ ଗୁଡ଼ିକ ନେଇକି ମନୁଷ୍ୟର ପରିବେଶ ଅନ୍ତର୍ଗତ, ବୁଝିହେଲା? ତେଣୁ ଆମର ପରିବେଶ ଯାହା ଆମେ ଚତୁଃପାର୍ଶ୍ୱରେ ଥିବା ଜଳ, ସ୍ଥଳକୁ, ବାୟୁକୁ ନେଇ ଗଠିତ, ସେଗୁଡ଼ିକ ନିମ୍ନଲିଖିତ କାରଣମାନ ଯୋଗୁଁ ପ୍ରଦୂଷିତ ହେଉଛି। ଆମ ପରିବେଶ କାହାକୁ କୁହାଯାଏ ନା ଆମ ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛୁ, ଜଳ ହେଇଗଲା, ଗଛ ହେଇଗଲା, ପାଣି, ପବନ, ଯାହା ବି ଆମେ ଦେଖୁଛୁ, ବୁଝିପାରୁଛୁ, ତାହାକୁ ଆମେ ପରିବେଶ କହିବା, ବୁଝିଲା ତ? ଏଇଠି ଦେଖ ପିଲାମାନେ, ଗୋଟେ ଗୋଟେ ସେ କାରଣ ଦେଲା ପ୍ରଦୂଷଣ, ଯେଉଁ ପ୍ରଦୂଷିତ କେମିତି ହେଉଛି ବା ପ୍ରଦୂଷଣ କେମିତି ହେଉଛି ପରିବେଶରେ, ନାଇଁ କି? ଗୋଟେ ଗୋଟେ କାରଣ ସେ ଦେଇଦେଇଛି। ଦେଖ, କଜେସ୍ ଆମେ ଦେଖିବା। ଫାର୍ଷ୍ଟ କାରଣ ହେଉଛି ପିଲାମାନେ କ'ଣ ନା ଜନସଂଖ୍ୟା ବିସ୍ଫୋରଣ, ବୁଝିପାରୁଛ ତ? ଶିଳ୍ପର ପ୍ରସାର, ତାପରେ ଜଙ୍ଗଲ କ୍ଷୟ, ତାପରେ କଳକାରଖାନାର ପ୍ରସାର। କାଇଣ୍ଡଲି ପିଲାମାନେ ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କର, କାହିଁକିନା ମୁଁ ବାରମ୍ବାର କହିଛି ପିଲାମାନେ, କାଇଣ୍ଡଲି ଏ ଜିନିଷ ଗୁଡ଼ିକ ନୋଟ୍ ଡାଉନ୍ କରିଦିଅ, ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆସିବ। ଏଇ ନୋଟ୍କୁ ପଢ଼ିକି ଯିବ, ଏକ୍ଜାମ୍ରେ 100% ଭଲ ମାର୍କ ସିକ୍ୟୋର କରିବ, ବୁଝିହେଲା ତ? ଦେଖ, ପରମାଣୁ ବିସ୍ଫୋରଣ, ପରିବହନ, ଅଜ୍ଞତା, ଅନ୍ୟାନ୍ୟ, ବୁଝିପାରୁଛ ତ? ଉପରୋକ୍ତ ପ୍ରଦୂଷଣ ଗୁଡ଼ିକ ମୃତ୍ତିକା, ଜଳ, ବାୟୁ, ଶବ୍ଦ ପ୍ରଦୂଷଣ କ୍ଷେତ୍ରରେ ଦିଆଯାଇଥାଏ। ଏଗୁଡ଼ିକ କ'ଣ କରାଯାଇଥାଏ ପିଲାମାନେ ନା ଶବ୍ଦ ପ୍ରଦୂଷଣ କ୍ଷେତ୍ରରେ ଏଗୁଡ଼ିକୁ ଦିଆଯାଇଥାଏ, ବୁଝିଗଲା? ଏ ସମ୍ପର୍କରେ ନିମ୍ନରେ ଆଲୋଚନା କରାଯାଇଛି। ଦେଖ, ଏଇଠି ଗୋଟେ ଗୋଟେ ପଏଣ୍ଟ ଆମେ ଆଲୋଚନା କରିବା। ପ୍ରଥମେ ଆସିଲା କ'ଣ? ମୃତ୍ତିକା ପ୍ରଦୂଷଣ।
ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଏକର ଜମି ଉତ୍ପାଦନକ୍ଷମ ନ ହୋଇ ରହିଛି। ଏଥିପାଇଁ ନିମ୍ନୋକ୍ତ କାରଣ ଗୁଡ଼ିକ ଦାୟୀ। ଜଙ୍ଗଲ କ୍ଷୟ, ଅଳିଆ ଆବର୍ଜନା ପ୍ରୟୋଗ କରିବା ଜମିରେ, ଆଧୁନିକ ତାପ ପ୍ରଣାଳୀର ପ୍ରୟୋଗ କରିବା। ବୁଝିପାରୁଛ ତ? ଯାହାଫଳରେ କ'ଣ ହେଉଛି? ମୃତ୍ତିକା ପିଲାମାନେ ପ୍ରଦୂଷିତ ହେଉଛି। କେମିତି ମୃତ୍ତିକା ପ୍ରଦୂଷଣ ହେଉଛି ନା ଜଙ୍ଗଲ କ୍ଷୟ। ଆମେ ଯଦି ସବୁବେଳେ ଜଙ୍ଗଲ କାଟିବା, ଜଙ୍ଗଲକୁ ଧ୍ୱଂସ କରିବା, ଜଙ୍ଗଲକୁ ନଷ୍ଟ କରିଦେବା, ତାହେଲେ ଆମ ମୃତ୍ତିକା ପ୍ରଦୂଷଣ ହେବ ନା ନାହିଁ? ନିଶ୍ଚିତ ହେବ ପିଲାମାନେ। ଅଳିଆ ଆବର୍ଜନା ନେଇକି ଆମ ବିଲରେ କିମ୍ବା ଆମ ମୃତ୍ତିକା ଉପରେ ଆମେ ଫିଙ୍ଗିବା କିମ୍ବା ବିଷାକ୍ତ ସାରର ପ୍ରୟୋଗ କରିବା ଜମିରେ, ବୁଝିପାରୁଛ ତ? ଯାହାଫଳରେ କ'ଣ ହେବ? ମୃତ୍ତିକା ପ୍ରଦୂଷଣ ଡେଫିନେଟଲି ପିଲାମାନେ ହେବ। ବୁଝିପାରୁଛ ତ? ଏସବୁ ହେଉଛି ପିଲାମାନେ ମୃତ୍ତିକା ପ୍ରଦୂଷଣ କରିବାର କାରଣ ଗୁଡ଼ିକ। ଜଳ ପ୍ରଦୂଷଣ କ'ଣ? ଜଳ ପ୍ରଦୂଷଣ ବହୁତ ଇଜି ପିଲାମାନେ। କେମିତି ଦେଖ, ଜଳ ପ୍ରଦୂଷଣ ତିନି ଗୋଟି କାରଣରୁ ସଂଗଠିତ ହୁଏ। କ'ଣ କ'ଣ ନା ଭୌତିକ ଫିଜିକାଲ, ରାସାୟନିକ କେମିକାଲ ଏବଂ ଜୀବାଣୁ ଗଠିତ। ବୁଝିପାରୁଛ ତ? କ'ଣ ଭୌତିକ ଫିଜିକାଲ ଗୋଟେ ରହିଲେ, ରାସାୟନିକ ରହିଲେ, ଜୀବାଣୁ ଘଟିତ ରହିଲେ। ଏଇ ଯୋଗୁଁ କ'ଣ ହେଇଛି? ଜଳ ପ୍ରଦୂଷଣର କାରଣ ଗୁଡ଼ିକ ଏଇ ତିନୋଟି ହେଉଛି ପିଲାମାନେ ମୁଖ୍ୟ ପ୍ରତିବନ୍ଧକ। ଜଳର ସ୍ୱାଦ, ରଙ୍ଗ ଓ ଗନ୍ଧର ପରିବର୍ତ୍ତନ ହେଲେ ଏହା ଭୌତିକ କାରଣରୁ ହୋଇଛି ବୋଲି ଆମେ ବୁଝୁ। କ୍ୟାଲସିୟମ ଏବଂ ମାଗ୍ନେସିୟମ ସଲଫେଟ୍, କ୍ଲୋରାଇଡ଼୍ ଇତ୍ୟାଦି ରାସାୟନିକ ପ୍ରଦୂଷଣର ଅନ୍ତର୍ଗତ। କ'ଣ କ'ଣ ନା କ୍ୟାଲସିୟମ, ମାଗ୍ନେସିୟମ ଏବଂ ସଲଫେଟ୍, କ୍ଲୋରାଇଡ଼୍ ଇତ୍ୟାଦି କ'ଣ ନା ପ୍ରଦୂଷଣ ଯେଉଁ କେଉଁ ପ୍ରଦୂଷଣ ନା ରାସାୟନିକ ପ୍ରଦୂଷଣର ପିଲାମାନେ ଅନ୍ତର୍ଗତ। ବୁଝିହେଲା? ନେକ୍ସଟ, ବିଭିନ୍ନ ପ୍ରକାର ଜୀବାଣୁ ଜଳରେ ରହି ଜଳର ପ୍ରଦୂଷଣ କାରଣ ହୋଇଥାଏ। ବିଭିନ୍ନ ପ୍ରକାର ପିଲାମାନେ ଜୀବାଣୁ ଗୁଡ଼ିକ ଜଳରେ ରହିକି କ'ଣ ହୋଇଥାଏ? ଜଳ ପ୍ରଦୂଷଣର କାରଣ ମଧ୍ୟ ହୋଇଥାଏ। ଆମେ ତାକୁ ଖାଲି ଆଖିରେ ଦେଖିପାରି ନଥାଉ। ଜଳର ପ୍ରଦୂଷଣର ଚାରି ଗୋଟି ମୁଖ୍ୟ ଉତ୍ସ ହେଲା ପୌରାଞ୍ଚଳୀୟ, ଶିଳ୍ପ ସଂସ୍ଥା, କୃଷିକ୍ଷେତ୍ରୀୟ, ପ୍ରାକୃତିକ। ଏଇ ଚାରିଟି ହେଉଛି ପିଲାମାନେ କ'ଣ ନା ଜଳ ପ୍ରଦୂଷଣର ମୁଖ୍ୟ ଚାରୋଟି ଉତ୍ସ। ବୁଝିଗଲା? ନେକ୍ସଟ ଦେଖ, ପୌରାଞ୍ଚଳ ବିଷୟରେ ଆମେ ଡିସ୍କସନ୍ କରିବା। ପୌରାଞ୍ଚଳୀୟ କ'ଣ ନା ପୌରାଞ୍ଚଳ ଉତ୍ସ ସାଧାରଣତଃ ଦୁଇ ପ୍ରକାର, ଯଥା ନିୟନ୍ତ୍ରଣ ଯୋଗ୍ୟ ଏବଂ ନିୟନ୍ତ୍ରଣ ଅଯୋଗ୍ୟ। ନିୟନ୍ତ୍ରଣ ଯୋଗ୍ୟ ଉତ୍ସ କ'ଣ ନା ସହରାଞ୍ଚଳର ନର୍ଦ୍ଦମା ବ୍ୟବସ୍ଥା ନିୟନ୍ତ୍ରଣ ଯୋଗ୍ୟ ଉତ୍ସର ଅନ୍ତର୍ଭୁକ୍ତ। ଯେମିତି ତୁମେ ସହରରେ ଯେଉଁଭଳି ଭାବରେ ବାସ କରୁଛ, ତୁମର ନର୍ଦ୍ଦମା ଗୁଡ଼ିକ ବ୍ୟବସ୍ଥା ନିୟନ୍ତ୍ରଣ ଯୋଗ୍ୟ ଉତ୍ସର ଅନ୍ତର୍ଭୁକ୍ତ। କେମିତି ନା ତୁମମାନେ ତୁମ ଡ୍ରେନ୍ ମାଧ୍ୟମରେ ତୁମମାନେ କ'ଣ କରିବ? ତୁମର ଅଳିଆ ପାଣି କିମ୍ବା ତୁମର ଅଳିଆର ଜିନିଷ ଗୁଡ଼ିକ ତୁମମାନେ ସେଇ ଡ୍ରେନ୍ ଭିତରେ ପକାଇବ, ଯାହାଫଳରେ ସେ ପାଣି ସୁଅରେ କ'ଣ କୁଆଡ଼େ ଯିବ? ତାର ଯେଉଁଠିକି ଯିବା କଥା ସେ ଚାଲିଯିବ। ବୁଝିପାରୁଛ ତ? ଗୃହର ତଥା ସହରାଞ୍ଚଳରୁ ନିର୍ଗତ ହେଉଥିବା ବହୁ ବର୍ଜ୍ୟବସ୍ତୁ ନଦୀ, ନାଳ, ହ୍ରଦ ମଧ୍ୟରେ ତ୍ୟାଗ କରାଯିବା ଦ୍ୱାରା ଜଳାଶୟର ଜଳ ଦୂଷିତ ହୋଇଥାଏ। ବୁଝିଲା? ଜଳରେ ଯଦି ତୁମେ କୌଣସି ବର୍ଜ୍ୟବସ୍ତୁ ପକାଇବ, ତାହେଲେ ଜଳ ପ୍ରଦୂଷଣ ନିଶ୍ଚିତ ଭାବରେ ହେବ, ତାହା ଏଠି କୁହାଯାଉଛି। ଯଦିଓ ଜଳାଶୟକୁ ଛାଡ଼ିଯିବା ପୂର୍ବରୁ ନର୍ଦ୍ଦମା ଜଳକୁ ପରିଷ୍କାର କରାଯାଇ ଛଡ଼ାଯିବା ଦ୍ୱାରା ଜଳ ପ୍ରଦୂଷଣକୁ ଅନେକ ପରିମାଣରେ ହ୍ରାସ କରାଯାଇପାରିବ, ତଥାପି ଅନେକ କାରଣରୁ ପରିଷ୍କାର କରିବା ସମସ୍ୟା ବହୁଳ ହୋଇଯାଏ। ବୁଝିହେଲା? ଦେଖ ପିଲାମାନେ, କ'ଣ କହୁଛି, ଯଦି ଆମେ କୌଣସି ଗୋଟେ ଅଳିଆ ପାଣି ଆମେ ଛାଡ଼ୁଛେ, ତାହାକୁ ଆମକୁ ପ୍ରଥମ ଦେଖିବା ପାଇଁ ପଡ଼ିବ ଯେ ନର୍ଦ୍ଦମାରେ ଯେଉଁ ନର୍ଦ୍ଦମା ପାଣିଟା ଆମ ଭିତର ଦେଇକି ଯିବ କେନାଲ ଦେଇକି, ସେ କେନାଲଟା ପ୍ରକୃତରେ ସଫା ଅଛି ନା ନାହିଁ। ବୁଝିପାରୁଛ? ତାପରେ ଆମେ କ'ଣ କରିବା? ଜଳଟାକୁ ଛାଡ଼ିବା। ନହେଲେ ଆମେ କ'ଣ ଜଳକୁ ଛାଡ଼ିପାରିବା କିରେ? ଛାଡ଼ିପାରିବା ନାହିଁ। କାହିଁକି? ଯେତେବେଳେ ଜଳ ଗୁଡ଼ିକ ଯିବ ନାହିଁ, ବୁଝିପାରୁଛ ତ, ଯାହାଫଳରେ କ'ଣ ହେବ? ଅପରିଷ୍କାର ଆହୁରି ଅଧିକ ବଢ଼ିଯିବ। ବୁଝିପାରୁଛ ତ? ଯାହାଫଳରେ କ'ଣ ହେବ ନା ଜଳ ପ୍ରଦୂଷଣ ଧୀରେ ଧୀରେ ବୃଦ୍ଧି ପାଇବ। ତାପରେ ନିୟନ୍ତ୍ରଣ ଯୋଗ୍ୟ, ସରି, ନିୟନ୍ତ୍ରଣ ଅଯୋଗ୍ୟ ଉତ୍ସ କ'ଣ ନା ସଂଗଠିତ ନର୍ଦ୍ଦମା ପ୍ରଣାଳୀ ବ୍ୟତୀତ ଅନ୍ୟ ଯେଉଁ ଦୂଷିତ ପଦାର୍ଥ ବିଭିନ୍ନ ଜଳାଶୟରେ ପଶି ଜଳକୁ ଦୂଷିତ କରନ୍ତି, ସେଗୁଡ଼ିକୁ ନିୟନ୍ତ୍ରଣ ଅଯୋଗ୍ୟର ଶ୍ରେଣୀଭୁକ୍ତ କରାଯାଏ। କ'ଣ କହିଲା ଯେ ନର୍ଦ୍ଦମା ପାଣି ବ୍ୟତୀତ ଅନ୍ୟ ଯେଉଁ ଦୂଷିତ ପଦାର୍ଥ ଗୁଡ଼ିକ ବିଭିନ୍ନ ଜଳାଶୟରେ, ମାନେ ଦେଖ, ନର୍ଦ୍ଦମା ପାଣି ବ୍ୟତୀତ ଏକ୍ସଟ୍ରା ଆଉ ଯଦି କିଛି ପାଣି ଜଳାଶୟରେ ପଶି ଜଳକୁ ଦୂଷିତ କରନ୍ତି, ସେଗୁଡ଼ିକୁ ନିୟନ୍ତ୍ରଣ ଅଯୋଗ୍ୟରେ ଶ୍ରେଣୀଭୁକ୍ତ କରାଯାଏ। ବୁଝିହେଲା? ଏହି ଶ୍ରେଣୀୟ ଦୂଷିତ ପଦାର୍ଥ ଗୁଡ଼ିକ ମୁଖ୍ୟତଃ ବୃଷ୍ଟି ଜଳ ଦ୍ୱାରା ବାହିତ ହୋଇ ଜଳାଶୟମାନଙ୍କରେ ପ୍ରବେଶ କରିଥାନ୍ତି। ଏହା କ'ଣ ହେଇଥାଏ? ମାନେ ଦୂଷିତ ପଦାର୍ଥ ଗୁଡ଼ିକ ସହିତ ବୃଷ୍ଟି ଜଳ ଦ୍ୱାରା ଏମାନେ କ'ଣ ହେଇଥାଏ? ବାହିତ ହୋଇ ଜଳାଶୟରେ ପ୍ରବେଶ କରିଥାଏ। ନେକ୍ସଟ କ'ଣ? କଳକାରଖାନାର ବା ଶିଳ୍ପ ସଂସ୍ଥା। ଆଜିକାଲି ଯେକୌଣସି ଉତ୍ସ ତୁଳନାରେ କଳକାରଖାନା, ଶିଳ୍ପ ସଂସ୍ଥା ଗୁଡ଼ିକ ଜଳ ପ୍ରଦୂଷଣ ନିମନ୍ତେ ଅଧିକ ପରିମାଣରେ ଦାୟୀ। ଦେଖ ପିଲାମାନେ, ସେ କହୁଛି ଯେ ଆଜିକାଲି ଆମେ ଯଦି ଦେଖିବା, କଳକାରଖାନା ଏବଂ ଶିଳ୍ପ ସଂସ୍ଥା ଗୁଡ଼ିକ ବେଶୀ ଦାୟୀ ହେଉଛି ଜଳ ପ୍ରଦୂଷଣ। କାହିଁକି ନା କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଯଥା କାଗଜ କଳ, ଚମଡ଼ା କାରଖାନା, ଚିନି କଳ, ତୈଳ, ଏଇସବୁ ଯେଉଁ ଜିନିଷ ରହିଛି, ବୁଝିପାରୁଛ ତ? ଏଇସବୁ ଜିନିଷରୁ ଯଦି ଅଧିକ ପିଲାମାନେ ବିଷାକ୍ତ ପାଣି ଗୁଡ଼ିକ ବାହାରୁଛି, ତାହେଲେ ଏହା ହେଉଛି କ'ଣ ନା କଳକାରଖାନା ଏବଂ ଶିଳ୍ପ ସଂସ୍ଥା ଅଧିକ ଦାୟୀ ଜଳ ପ୍ରଦୂଷଣ ପାଇଁ। ବୁଝିପାରୁଛ? କାହିଁକି ନା ସେଇ କଳକାରଖାନାରୁ କ'ଣ ହେଇଥାଏ, ଅଧିକ ପିଲାମାନେ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରିଥାଏ, ଯାହାଫଳରେ ଜଳ ପ୍ରଦୂଷଣ ଅତିରିକ୍ତ ହେଇଥାଏ। ବୁଝିପାରୁଛ ତ? ତେଣୁ ଆଜିକାଲି ବର୍ତ୍ତମାନ ଦାୟୀ ବେଶୀ କିଏ ନା କଳକାରଖାନା ଏବଂ ଶିଳ୍ପ ସଂସ୍ଥା। ବୁଝିହେଲା? ମୁଁ ତୁମକୁ ଓଭରାଲ୍ ଏଗୁଡ଼ା ବୁଝେଇ ଦେଉଛି, ତୁମମାନେ ଏଗୁଡ଼ିକୁ ନୋଟ୍ ଡାଉନ୍ କରିଦେବ। ବୁଝିହେଲା ତ? ତ ଦେଖ ପିଲାମାନେ, ଏତିକି ଜିନିଷ ତୁମମାନଙ୍କ ରହିଲା ଯେହେତୁ, ଆଉ ଏତିକି ତୁମମାନଙ୍କ ରହିଲା, ବୁଝିପାରୁଛ ତ? ଦେଖ, ନେକ୍ସଟ ଏତିକି କୃଷି କ୍ଷେତ୍ରୀୟ, ୟାକୁ ନୋଟ୍ ଡାଉନ୍ କରିବ, ପ୍ରାକୃତିକ ଉତ୍ସ କରିବ, ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଉପରେ ପିଲାମାନେ ଦେଖ, ବାୟୁ ପ୍ରଦୂଷଣ, ଏ ଯେଉଁ ଶବ୍ଦ ପ୍ରଦୂଷଣ କରିବା ଦରକାର ନାହିଁ, କାହିଁକିନା ବାୟୁ ପ୍ରଦୂଷଣ ଉପରେ ମୁଁ ତୁମକୁ ସେପାରେଟ୍ ଭିଡ଼ିଓରେ ଆଲୋଚନା କରିବି। ବାୟୁ ପ୍ରଦୂଷଣର କଜେସ୍ ଏବଂ ତା'ର କ'ଣ ରହିଛି ଡେଫିନେସନ୍, ପୁରା ବାୟୁ ପ୍ରଦୂଷଣ ଉପରେ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ବୁଝେଇବି। ବୁଝିଗଲା? ତେଣୁ ଶବ୍ଦ ପ୍ରଦୂଷଣ କରିବା ଦରକାର ନାହିଁ, ବାୟୁ ପ୍ରଦୂଷଣ କରିବା ଦରକାର ନାହିଁ। ତୁମେ କେବଳ କୃଷି କ୍ଷେତ୍ରୀୟ ଏବଂ ପ୍ରାକୃତିକ ଉତ୍ସ, ଏତିକି ଜିନିଷ ତୁମମାନେ ନୋଟ୍ ଡାଉନ୍ କରିବ। ବୁଝିଲା ତ? ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତୁମମାନଙ୍କୁ ବୁଝେଇଲି ଯେ ପରିବେଶ ପ୍ରଦୂଷଣ କ'ଣ। ଯଦି କାହାର କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ବକ୍ସରେ ପଚାରିବ ଯେ ସାର୍, ମୁଁ ଏଇଠି ବୁଝିପାରିଲିନି। ଆଉ ଯଦି କୌଣସି ପିଲାମାନେ ୱାର୍ଡ଼ରେ ମିଷ୍ଟେକ୍ କରିଯାଇଛି, ବୁଝିପାରୁଛ ତ, ତାହେଲେ ଟିକେ ପିଲାମାନେ ଆଡ଼ଜଷ୍ଟ କରିବ, କାହିଁକିନା ସବୁବେଳେ ପିଲାମାନେ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ ମୋତେ ଆଭଏଡ଼ କରିବା ପାଇଁ ପଡ଼ିଥାଏ। ବୁଝିଲା ତ? ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।